ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ସ୍ୱାଗତ।
ଭିତରେ ଏ
ମୁଁ ଆଜି ଆପଣମାନଙ୍କୁ ଦେଖେଇବି
ସନ୍ତୁଷ୍ଟ କରିପାରିବ।
ଆମ ଗ୍ରାମରେ ହେଉଥିବା ଜଗନ୍ନାଥଙ୍କ 32 ବେଶ।
ସେଇଠୁ ସେ ବହୁତ ଭାବି ଭାବି ତା ସ୍ୱାମୀକୁ ମଧ୍ୟ ସେ କହିଲା ନାହିଁ। ଆସିକି ଶୌଚ ହେଇକରି ସେ ଚଟକିନା ଶୋଇଗଲା। ସକାଳୁ ଯେତେବେଳେ କେହି ଉଠି ନଥାଏ, ସେ ନିଦରୁ ଉଠିଲା। ଉଠିକରି ଯାଇକରି ଆଗ ଯଜ୍ଞକୁଣ୍ଡକୁ ସଫା କରିବା ନିମନ୍ତେ ସେ ହାତ ମାରିଛି ନା କାହିଁକି, ସେ ଯଜ୍ଞକୁଣ୍ଡରୁ ଏକ ସୁନା ମୁଣ୍ଡାଟିଏ ପାଇଲା। ସିଏ କହିଲା, ଆରେ, ମୁଁ ତ ମଳତ୍ୟାଗ କରିଥିଲି, ଏଠି କ'ଣ ସୁନା ମୁଣ୍ଡାଟିଏ ବାହାରିଲାଣି?
ଲଙ୍କା ଦେବି?
ଖାଲି ଅଳ୍ପ।
ଅଳ୍ପ ଲଙ୍କା।